ପରେ ମୁକାବିଲା ବା ଲୋକଙ୍କୁ ସୁରକ୍ଷା, ଧନଜୀବନକୁ ସୁରକ୍ଷା ସେ କଥା ନୁହେଁ, ଯେଉଁମାନେ ଅସୁବିଧାରେ ପଡ଼ିଯିବେ ବା ଯଦି ପାଣି ଘେରରେ ଆସିଯାଆନ୍ତି, କାରଣ ବର୍ଷାର ଅନେକ ମାତ୍ରାରେ ପ୍ରଭାବ ରହିବ, ସେ ସମୟରେ ବା ଅସମୟରେ ଲୋକଙ୍କ ପାଖରେ ପହଞ୍ଚିବ ରିଲିଫ। ତେଣୁ ଅନେକ ସ୍ୱେଚ୍ଛାସେବୀ ମଧ୍ୟ ବର୍ତ୍ତମାନ ରିଲିଫ ପ୍ୟାକିଂ କରିବାରେ ବା ରିଲିଫକୁ ସଜାଡ଼ିବାରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଏବଂ ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯେଉଁ ଜାଗାରେ ରିଲିଫ ପଠାଇବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଛି ସେ ଜାଗାରେ ପହଞ୍ଚି ସାରିଛନ୍ତି। କେଉଁ ଅଞ୍ଚଳକୁ କେତେ ଯାଉଛି, କେଉଁ ଅଞ୍ଚଳରେ ବିଶେଷ ପ୍ରଭାବର ଆଶଙ୍କା ରହିଛି, ସେ ଜାଗାରେ କେତେ ପହଞ୍ଚିବ, ଏ ତମାମ ସ୍ଥିତିର ଅନୁଧ୍ୟାନ କରିବେ ବା ସମୀକ୍ଷା କରିବେ ଏବଂ ତାପରେ ଆସନ୍ତାକାଲିଠାରୁ ଆବଶ୍ୟକ ମୁତାବକ ବିଭିନ୍ନ ଜାଗାକୁ ରିଲିଫ ପହଞ୍ଚିବ। ଏବଂ ତା ପୂର୍ବରୁ ଆମେ ଆପଣମାନଙ୍କୁ ଚିତ୍ର ଦେଖାଉଛୁ, ସତେ ଯେମିତି ମନେ ହେଉଛି କି ପ୍ରଶାସନ ମଧ୍ୟ ଆଜି ପୁରା ରାତି ଅନିଦ୍ରା, ଅର୍ଥାତ୍ ବାତ୍ୟା ମୁକାବିଲାରେ ସମସ୍ତେ ବ୍ୟସ୍ତ। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ରିଲିଫ ଯେଉଁଠୁ ଯିବ, ଅର୍ଥାତ୍ ସୂଚନା ରହିଛି କି ବାତ୍ୟାର ପ୍ରଭାବରେ ପବନର ବେଗ ଯାହା ରହୁନା କାହିଁକି ବର୍ଷାର ପରିମାଣ କିନ୍ତୁ ବଢ଼ିବ ଏବଂ ଆଶଙ୍କା କରାଯାଉଛି ଯେଉଁ ସବୁ ତଳି ଅଞ୍ଚଳରେ ଜନବସତି ରହିଛି ସେସବୁ ହୁଏତ ଜଳବନ୍ଦୀ ଘେରରେ ରହିପାରନ୍ତି, ବିଭିନ୍ନ ଜାଗା ବିଚ୍ଛିନ୍ନାଞ୍ଚଳ ମଧ୍ୟ ହୋଇଯାଇପାରେ ବା ବିଚ୍ଛିନ୍ନ ହୋଇଯାଇପାରେ, ଯୋଗାଯୋଗ ମଧ୍ୟ ସମ୍ଭବ ହୋଇନପାରେ। ସେସବୁ ଜାଗାରେ ରିଲିଫ କେମିତି ପହଞ୍ଚିବ ବା ଲୋକଙ୍କୁ ଖାଇବା ହଉ, ଲୋକଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ହଉ, ସେସବୁ କେମିତି ପହଞ୍ଚିବ ତା ଉପରେ ଯଥେଷ୍ଟ ପୂର୍ବରୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏବଂ ଏନେଇ ରିଲିଫ କେନ୍ଦ୍ରରେ ଆମେ ଦେଖୁଥିଲେ ତମାମ ପ୍ରସ୍ତୁତି ଆଜି ଦିନ ତମାମ ଚାଲିଥିଲା, ଅର୍ଥାତ୍ ବିଭିନ୍ନ ଅତ୍ୟାବଶ୍ୟକ ଜିନିଷ ମହମବତୀ, ଡିଆସିଲି, ଚୁଡ଼ା, ଗୁଡ଼ ଏସବୁର ପ୍ୟାକିଂ କରାଯାଉଥିଲା ଏବଂ ସବୁକିଛି ପ୍ରସ୍ତୁତ ହୋଇ ରହିଛି। ଅର୍ଥାତ୍ ଯେଉଁ ସବୁ ଜାଗାରେ ଯେତିକି ଆବଶ୍ୟକତା ତାର ମଧ୍ୟ ସମସ୍ତ ସମୀକ୍ଷା ସରିସାରିଛି ଏବଂ ପ୍ରଭାବ ପଡ଼ିବା ପରେ ପରେ, ଅର୍ଥାତ୍ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ପରେ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ, ଯାହା ସରକାର ପୂର୍ବରୁ ଯୋଜନା କରିଥିଲେ ଏବଂ ଗୁରୁତ୍ୱ ମଧ୍ୟ ଦେଇ ଆସିଛନ୍ତି। ତାର ପୁରା ସ୍ଥିତି ଦେଖିବା ପାଇଁ ବା ରିଲିଫ କେମିତି ପ୍ରସ୍ତୁତ ହୋଇ ରହିଛି, କିଭଳି ଭାବରେ ଯିବ, କେଉଁ ଅଞ୍ଚଳକୁ କେତେ ପରିମାଣର ଯାଉଛି, ତାର ପୁରା ସମୀକ୍ଷା କରିବା ପାଇଁ ରିଲିଫର ମାନ କ'ଣ, ଲୋକମାନେ ଗୋଟିଏ ଗୋଟିଏ ପ୍ୟାକେଟରେ କ'ଣ ସବୁ ପାଇପାରନ୍ତି, ଏ ତମାମ ଦିଗ ଉପରେ ଅନୁଧ୍ୟାନ କରିବା ପାଇଁ ବା ସମୀକ୍ଷା କରିବା ପାଇଁ ବର୍ତ୍ତମାନ ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱର ରେଡକ୍ରସ ଭବନର ଏ ହେଉଛି ସିଧାସଳଖ ଚିତ୍ର, କାରଣ ରେଡକ୍ରସରେ ଆମେ ଦେଖୁଛେ ଅନେକ ଆଜୀବନ କର୍ମଚାରୀ ମଧ୍ୟ ଅଛନ୍ତି ଯେଉଁମାନେ କି ସଦସ୍ୟତା ଗ୍ରହଣ କରିଛନ୍ତି ଏବଂ ରେଡକ୍ରସ ପାଇଁ ବର୍ଷ ବର୍ଷ ଧରି କାର୍ଯ୍ୟ କରି ଆସୁଛନ୍ତି ସ୍ୱେଚ୍ଛାସେବୀ ଭାବରେ। ଏଭଳି ଅନେକ ସ୍ୱେଚ୍ଛାସେବୀ ମଧ୍ୟ ଅଛନ୍ତି ଯେଉଁମାନେ କି ରିଲିଫ ପ୍ୟାକିଂ କାର୍ଯ୍ୟରେ ରହିଥିଲେ ବା ଆଜି ଦିନ ତମାମ ନିୟୋଜିତ ଥିଲେ ଏବଂ ଆବଶ୍ୟକତା ମୁତାବକ ରିଲିଫ ସବୁ ପ୍ରସ୍ତୁତ ହୋଇ ରହିଛି। ବର୍ତ୍ତମାନ ରେଡକ୍ରସ ଭବନରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ରିଲିଫର ମାନ ହେଉ ବା ରିଲିଫର କେତେ ପରିମାଣର ରିଲିଫ ପଠାଯାଉଛି ତାର ତଦାରଖ ହେଉ ବା କେଉଁ ଅଞ୍ଚଳକୁ କେତେ ପରିମାଣର ଯିବ, ଏ ତମାମ ଦିଗ ଉପରେ ଆମେ ଦେଖୁଛେ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଯେଉଁ ଚୂଡ଼ା ଯାହା ସବୁ ପଠାଯାଉଛି ତାହା ମଧ୍ୟ ସେ ନିଜେ ସ୍ୱାଦ ନେଇଛନ୍ତି, ଅର୍ଥାତ୍ ତାର ଗୁଣବତ୍ତା କ'ଣ, ତାର ମାନ କ'ଣ, ସେ କଥା ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ରେଡକ୍ରସ ଭବନରେ ଯେଉଁମାନେ ଉପସ୍ଥିତ ଅଛନ୍ତି ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି ଏବଂ ତମାମ ଦିଗ ଉପରେ ସୂଚନା ଦେଉଛନ୍ତି। ବର୍ତ୍ତମାନ ଏ ହେଉଛି ସିଧାସଳଖ ଚିତ୍ର। ରେଡକ୍ରସ ଭବନ ପରିସରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ରିଲିଫ କେନ୍ଦ୍ର, ଅର୍ଥାତ୍ ଯେଉଁଠି ରିଲିଫ ସାମଗ୍ରୀ ପ୍ୟାକିଂ କରାଯାଉଥିଲା ବଣ୍ଟନ ପାଇଁ, କାରଣ ଆସନ୍ତାକାଲି ବର୍ଷାର ପରିମାଣ ବଢ଼ିବ, ବିଭିନ୍ନ ଜାଗା ବିଚ୍ଛିନ୍ନ ମଧ୍ୟ ହୋଇଯାଇପାରେ, ଅନେକ ଲୋକ ପାଣି ଘେରରେ ରହିପାରନ୍ତି, ଅନେକ ଲୋକ ସମସ୍ୟାରେ ବା ଅସୁବିଧାରେ ମଧ୍ୟ ରହିପାରନ୍ତି, ସେମାନଙ୍କ ପାଖକୁ କେମିତି ଖୁବ୍ ଶୀଘ୍ର ଶୁଖିଲା ଖାଦ୍ୟ ପହଞ୍ଚି ପାରିବ, ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରିବ, ସେ ନେଇ ସରକାର ପୂର୍ବରୁ ଯୋଜନା କରିଥିଲେ ଏବଂ ଯୋଜନା ମୁତାବକ ବର୍ତ୍ତମାନ ସବୁକିଛି ଠିକ୍ଠାକ୍ ଆଗେଇ ଚାଲିଛି। ଏବଂ ଆମେ ଦେଖୁଛେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ରାତି 10:30 ପରେ ଏବଂ ନିଜେ ରିଲିଫ କେନ୍ଦ୍ରରେ ପହଞ୍ଚିଛନ୍ତି ଏବଂ ରିଲିଫ ସାମଗ୍ରୀ କିଭଳି ଭାବରେ ପ୍ୟାକିଂ କରାଯାଉଛି, ତାର ମାନ କ'ଣ, ଗୁଣବତ୍ତା କ'ଣ, କେତେ ପରିମାଣର ଯାଉଛି, ଏ ତମାମ ଦିଗ ଉପରେ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଗୋଟିଏ ପଟେ ବାତ୍ୟା ମୁକାବିଲା ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ହାତକୁ ନେଇଛି ପ୍ରଶାସନ, ଯେଉଁ ସବୁ ଅଞ୍ଚଳ ପ୍ରଭାବିତ ହେବାକୁ ରହିଛି, କାରଣ ବର୍ତ୍ତମାନ ବି ଆମେ ଦେଖୁଛେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହେବା ପାଇଁ ଯାଉଛି। ସମୁଦ୍ର ଉପକୂଳଠାରୁ ମାତ୍ର ଅଳ୍ପ ବାଟରେ ବର୍ତ୍ତମାନ ବାତ୍ୟାର ସ୍ଥିତି ରହିଛି, ଅର୍ଥାତ୍ ଉପକୂଳ ମୁହାଁ ଦ୍ରୁତ ଗତିରେ ମାଡ଼ି ଆସୁଛି ବାତ୍ୟା। ତାର ମୁକାବିଲା କରିବା ପାଇଁ ପ୍ରଶାସନିକ ସ୍ତରରେ ସବୁ ସ୍ତରରେ ବ୍ୟାପକ ପ୍ରସ୍ତୁତି ହାତକୁ ନିଆଯାଇଛି, ଯେମିତି ଧନଜୀବନ କୌଣସି ପ୍ରକାର କ୍ଷତି ନ ହେବ, କୌଣସି ପ୍ରକାର ସମସ୍ୟା ନ ହେବ, ତା ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଅତ୍ୟାବଶ୍ୟକ ସମୟରେ ଯଦି ଲୋକଙ୍କ ପାଖରେ ଖାଇବା ନ ପହଞ୍ଚେ ତାହେଲେ ସ୍ଥିତି ହୁଏତ କିଛି ସଙ୍ଗୀନ ହୋଇପାରେ ବା ଭୟଙ୍କର ହୋଇପାରେ। ସେ କଥାକୁ ରାଜ୍ୟ ସରକାର ଯଥେଷ୍ଟ ପୂର୍ବରୁ ଅନୁମାନ କରିପାରିଛନ୍ତି ଏବଂ ସେ ନେଇ ଯୋଜନା ମଧ୍ୟ କରିସାରିଛନ୍ତି। ତେଣୁ ରେଡକ୍ରସ ଆମେ ଦେଖେ ଯେତେବେଳେ ମଧ୍ୟ କୌଣସି ଜାଗାରେ ବିପର୍ଯ୍ୟୟ ହୁଏ ବା ଲୋକେ କୌଣସି ଖରାପ ସ୍ଥିତିର ସାମ୍ନା କରନ୍ତି, ସେ ସମୟରେ ସର୍ବଦା ରେଡ୍କ୍ରସ୍ ଛିଡ଼ା ହୋଇଥାଏ ଏବଂ ରିଲିଫ ସାମଗ୍ରୀ ପହଞ୍ଚାଇଥାଏ। ଏବଂ ଚଳିତ ଥର ବାତ୍ୟା ପାଇଁ ମଧ୍ୟ ରେଡ୍କ୍ରସ୍ ଯଥେଷ୍ଟ ଆଗରୁ ପ୍ରସ୍ତୁତି ଆରମ୍ଭ କରିଥିଲା ଏବଂ ରେଡ୍କ୍ରସ୍ ଭବନର ଚିତ୍ର ଆମେ ଦେଖୁଥିଲେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିଲେ ଏବଂ ଯେଉଁଠି ରିଲିଫ ସାମଗ୍ରୀ ପ୍ୟାକିଂ କରାଯାଉଥିଲା ତାର ପୁରା ଅନୁଧ୍ୟାନ କରିଛନ୍ତି। ଅର୍ଥାତ୍ କେତେ ପରିମାଣର ରିଲିଫ ଯାଉଛି, ରିଲିଫର ମାନ କ'ଣ, ରିଲିଫ କିଭଳି ଭାବରେ ପହଞ୍ଚିବ, ଏ ତମାମ ଦିଗରେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି। କିଛି ସମୟ ତଳେ ଅନୁଧ୍ୟାନ କରୁଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରେଡ୍କ୍ରସ୍ ଭବନରୁ ବାହାରୁଛନ୍ତି। ବାତ୍ୟା ସମୟରେ ମୁକାବିଲା ପାଇଁ ଆମେ ଦେଖୁଛେ ସରକାରୀ କଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି, ପ୍ରତିଟି ଜିଲ୍ଲା ପ୍ରଶାସନ ସଜାଗ ହୋଇ ରହିଛି, ସାଜ ସରଞ୍ଜାମ ସବୁକିଛି ପ୍ରସ୍ତୁତ ହୋଇ ରହିଛି। ଏହା ବାଦ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ଏବଂ ଜରୁରୀ।